ମହୋଦୟ ଏବଂ ସଞ୍ଜୟ କୁମାର ବେହେରା ମହୋଦୟ, ଏଇଟା ଆପଣଙ୍କୁ ବି ଅନନ୍ତ କୋଟି ଦଣ୍ଡବତ ଆଜ୍ଞା। ମତ ଆଜ୍ଞା ସେଡ଼ୁରେ ମଦ ନିଶାରେ କିଣା କହିଲି ମୁଁ ଜାଣିପାରିଲିନି। କହିଲା ମଦକୁ ଦେଖୁଛୁ ସାରା ଜଗତ କେତେ ଧନ୍ୟବାଦ ଦଉଛି। ଓଡ଼ିଶା ସରକାର କହିଲା ଓଡ଼ିଶାରେ ଆହୁରି 70 କାଉଣ୍ଟର ଖୋଲା ହବ। ସେଟା କାଉଣ୍ଟର ଖୋଲୁଛି, ମୋ ଭଳିଆ ମଦୁଆ ଖାଲି ଉତରିବେ। ଆଉ କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ କିଳିକିଳା ନାଦରେ। ଆଜ୍ଞା ଦିନ ଦୁଇ ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ। ବ୍ରହ୍ମା କହିଲେ ଶ୍ୟାମ ବେଦରେ ତତେ ଯିଏ ସ୍ୱରଧାରା ଆଦରେ ସେ ରହେ ନାହିଁ ନିରାପଦରେ। ତା ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇ ସୁଦରେ। ଯୋଉଟା କହିତି ମାଇପ ବଞ୍ଚି ଥାଉ ଥାଉ ଜିନ୍ତେ ରାଣ୍ଡ ହେଇ ବଇଥିବ ହେଇ ବାଗି। ଆଉ ମୋ ଭଳିଆ ଯୋଉ ମଦୁଆ ଆସିଥିବେ 3-4 ଦିନ ବେଳକୁ ମୋ ମାଇପ ଭତ୍ତା ପାଇବ। ହଉ ପାଉ ଦେଖିବା। ଆଉ ଏଣୁକରି ଆମ ଏଇ ଫୁଲପଡ଼ା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଦଣ୍ଡବାଦ ହଉଛି ଆଜ୍ଞା। ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାଉ ଶାନ୍ତ। ଆଜ୍ଞା ଧରି ଝୁଡି ଝାଡୁ ବାଡି। ଏ ମୌଜା ସବୁ ହେଲା ଦଣ୍ଡ ମୌଜା। ଟିକେ ପୁରୁଣା ଗାଇବା ଆଜ୍ଞା। ହଁ, ପୁରୁଣା ବି ଗାଇବା, ପୁରୁଣା ଲୋକ ବହି ଆଜ୍ଞା। ଧରି ବାଡି ଝାଡୁ ଝୁଡି ଆସେ ଦୌଡ଼ି, ଧରି ବାଡି ଝାଡୁ ଝୁଡି। ଏ ବାଡି ସେ ବାଡି ଖୋଟେ, ଏ ବାଡି ସେ ବାଡି ଖୋଟେ, ଧରିନି ଖୋଟି ଧରି ବାଡି ଝାଡୁ ଝୁଡି। ଆଜ୍ଞା ଆଜକୁ 100 ବରଷ ଏ ଗ୍ରାମେ ପିତୃ ପୁରୁଷ, ଆଜକୁ 100 ବରଷ ଏ ଗ୍ରାମେ ପିତୃ ପୁରୁଷ କଲେ ସେବା ଭାଗ୍ୟ ଆଜ, କଲେ ସେବା ଭାଗ୍ୟ ଆଜ। ଆଜ୍ଞା ଆଜି ମୋ ପାଳି ପଟି ଧରି ବାଟି ଝାଡୁଛୁ। ଆଉ କଣ ଜାଣିଛୁ କିରେ? ଅଛୁଆଁ ହେଲେ ବୋଲି କେତେ ଘୃଣା କରୁଥିଲେ ଆଗ ଲୋକ କିରେ, କେତେ କୁହନ୍ତି ଅଛୁଆଁ ପାଇଲୁନି ପାଣି ନିଆ, କେତେ କୁହନ୍ତି ଅଛୁଆଁ ପାଇଲୁନି ପାଣି ନିଆ।
ଲଡି ଧରି ବାଦି ଝାଡୁ ଝୁଡ। ଆହେ ନର ନାରାୟଣ ସର୍ବମାତା ଭଗିନୀ ଗଣ, ଆହେ ନର ନାରାୟଣ ସର୍ବମାତା ଭଗିନୀ ଗଣ, ଗୀତ ଛଳେ ସଞ୍ଜୟ। ଇଏ ସଜୁ ଗୀତଟିକି କେତେ ବଢିଆ ଲେଖିଛନ୍ତି ଆମ ଗୁରୁ ମହୋଦୟ ଶ୍ରୀଯୁକ୍ତ ସଞ୍ଜୟ ସାର୍, ଯିଏକି ଆଜି ସଭାରେ ଉପସ୍ଥିତ। ପ୍ରଥମ ବହୁତ ଦିନ ପାଇଥିଲା, ସୁଯୋଗ କେବେ ପାଇନଥିଲା ଗାଇବା ପାଇଁ। ଯାହା ଏତିକି ଧନ୍ୟବାଦ ମତେ ଟାଇମ ଦେଇଥିବାରୁ। ଆଜ୍ଞା ଗୀତ ଛଳେ ସଞ୍ଜୟ ତୁମ୍ଭ ପାଦେ ପଡ଼ି ଧରି ବାଟି ଝାଡୁ ଝୁଡି।
ହ୍ୟାଲୋ, ମେହେନ୍ତର ଘର ପୁଅ, ନମସ୍କାର।
ଆଜ୍ଞା ନମସ୍କାର।
ଗ୍ରାମ କମିଟି ତମକୁ ବେଡ଼ା ବୋଲି ନାଁଟିଏ ଦେଇଛନ୍ତି।
ସତେ
କହିଲେ ସାରେ, ସୁଲେଇପାଳ ମେହେନ୍ତର ଆସିଲେ ତାକୁ ବେଡ଼ା ବୋଲି ଟିକେ ଡାକିବେ ଗେହ୍ଲାରେ।
ସତେ
ତମ ଅରିଜିନାଲ ନାଁ କଣ ତ ଆମେ ଜାଣିନୁ।
ମୋ ନାଁ ଆଜ୍ଞା ଡାଙ୍ଗ।
ଡାଙ୍ଗ?
ଡାଙ୍ଗ।
ହଉ, ବେଡ଼ା ଓରଫ ଡାଙ୍ଗ।
ଡାଙ୍ଗ।
ଡାଙ୍ଗ ହେଇ ମେହେନ୍ତରାଣୀକୁ ଡାକ।
ଆଜ୍ଞା। ଡାକି?
ହଁ।
କାହିଁ ଶୁଣିବେନି?
ନା ନା, ଶୁଣିବେ।
ନାହିଁ ମାଇକିନା ତ ସୁଭଦ୍ରା ଯୋଜନା ଟଙ୍କା ପାଇଛି ଯେ ଗଇତାକୁ ବାଡ଼ି ଧରି ଦୌଡୁଛନ୍ତି। ଆଉ
ତମେ ଖର୍ଚ୍ଚ ବାର୍ଚ୍ଚ ଦଉନ କି?
କୋଉଠା ଦେଲି ଯାହା ତ ଖାଇଲି ମଦ ଖାଇଲି ଆଉ ଋଣ କରିଦେଇଛି ଖାଇକିରି।
ସେଥିପାଇଁ ଶୁଣୁନାହାନ୍ତି। କୁହ, ଆଜି ଯାହା ପ୍ରଧାନ ଦେଇଛନ୍ତି ମୁଁ ଅଣ୍ଟାରେ ଧରିଛି, ନେବୁ ଯଦି ଶୀଘ୍ର ଆସେ।
କାହିଁ ଦେଇନାହାନ୍ତି ଯେତେବେଳେ ଆଜ୍ଞା?
ତୁ ନ ଆଇଲେ ପୁଣି ଏଇତିକ ବି ପିଇଦେବି।
ସତେ କି?
ଏଇ ମୁହୂର୍ତ୍ତରେ ଆଇବୁ ଯଦି ଆସେ, ନହେଲେ ସଲା।
ଡାକିଲେ ଆଉ କିଲୋ କୁଆଡ଼େ ଗଲୁ ଗଲୁ ଗଲୁ?
ଡାକ।
ଏକା ପଇସା ଦଉ, ଋଣ କରିଦେଲେ ସୁଝି ଦେବି, ସୁଝି ଦେବି। ତୁଇ ଆଇବୁ ବୋଲେ ଆସେ, ନବୁ ବୋଲେ ନେ। କିଲାଉନୁ କିଲାଉନୁ କିଲୋ ଆଲୋ। କିଲୋ ଚପଳାଙ୍ଗି ଘନ କେସିଲୋ ସିଲୋ ସିଲୋ ସିଲୋ, କିଲୋ ଚପଳାଙ୍ଗି ଘନ କେସି, ହେ କୁନ୍ଦ ଦନ୍ତିଆରେ କୋକିଳ ଭାସି,
ସମସ୍ତଙ୍କୁ ମାରିଦିଅ।
ଆଜ୍ଞା, କଥା ରହିଲା ଏଇଠି ଯେ ମୋ ସ୍ୱାମୀ ମଦ ଖାଇକିନି ଶୋଇଛି, ମୁଁ ଅଖାଦ୍ୟ ଖାଇକିନି ପଡି ରହିଛି।
ଏ ପାଟି ଫିଟାଇକି ଘରୁ ଆସିଲି ପଛ ବାଟରେ, ପଛ ବାଟରେ ତାଲା ପକାଇ ଛୁଙ୍କ ବାଟରେ, ପଛ ବାଟରେ। ଆଜ୍ଞା, ମଦ ଖାଇକିନି ଘର ଭିତରେ ପଡିଥିଲି। ଇଏ କଣ କଲା, କବାଟଡ଼ି ତାଲା ପକେଇଦେଲା। ମୁଇଁ ତ ମଦୁଆ ଲୋକ, ମୋ ନିଶା ଛାଡ଼ିଲା, ପୁଣି ମଦ ମନ ହେଲା। ମୁଇଁ ତ କାନ୍ଥି ଭାଙ୍ଗିକିରି ପଛପଟେ ଆଇଛି। ଇଏ କେତେବେଳେ ଦେଖିଛି
ସେ କହୁଛନ୍ତି ମୁଁ ଅଖାଦ୍ୟ ଖାଇଛି, ସେଇଟାକୁ ସମାଧାନ କଲ।
ଅଖାଦ୍ୟ ଖାଇଛି ସିଏ ବୁଝିଲା। ଖାଦ୍ୟ କେଉଁ ଜିନିଷ ଲୋ, ଖାଦ୍ୟ କେଉଁ ଜିନିଷ, ଚରିତ୍ରକୁ ଖାଦ୍ୟରେ ବର୍ଣ୍ଣିତ, ସନ୍ଦେହ ଦୂର, ସନ୍ଦେହ ଦୂର। ଅଖାଦ୍ୟ ନାହିଁ କିଛି ସଂସାର, ସନ୍ଦେହ ଦୂର। ଆଜ୍ଞା, ସଂସାରର ଖାଦ୍ୟ କିଛି ନାହିଁ, ନିଜ ଚରିତ୍ରଟା ହେଲା ଖାଦ୍ୟ। ୟା ତ ଚରିତ୍ର ଠିକ ଅଛି, ଦେଖିଲ କେଡ଼େ ନଗେଇ ପିନ୍ଧେନି, କେଡ଼େ ବାଗେଇ ଦେଖାଯାଉଛି। ୟାର କେତେବେଳେ ଖାଦ୍ୟ, ଏ କେତେବେଳେ ଖାଇଲା ଆଉ।
ହଉ,
କହିଦେଲାନି।
କଳି ଆସିବ ନାଇଁ। ପ୍ରଶ୍ନ ତ ଏଇଟା ଛଳନା ଗୋଟେ କଲ, ସେ ଯାହା।